ଏସ୍ଏଫ୍ଆଇ ଓ ଡିୱାଇଏଫ୍ଆଇ ପକ୍ଷରୁ ଆଜି ଶିକ୍ଷା ବଞ୍ଚାଅ ଦାବି ଦିବସ ପାଳନ କରାଯାଇଛି।
ଏହି ପରିପ୍ରେକ୍ଷୀରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦୁଇ ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସମସ୍ତଙ୍କ ପାଇଁ ସାର୍ବଜନୀନ ଶିକ୍ଷାକୁ ସୁନିଶ୍ଚିତ କରିବା, ଜନବିରୋଧୀ ଓ ଛାତ୍ର ବିରୋଧୀ ଜାତୀୟ ଶିକ୍ଷାନୀତି 2020କୁ ପ୍ରତ୍ୟାହାର କରିବା, ଜିଡିପିର 6% ଶିକ୍ଷା ପାଇଁ ବ୍ୟୟ ବରାଦ କରିବା, ଶିକ୍ଷାର ଘରୋଇକରଣ ଓ ବ୍ୟବସାୟୀକରଣ ବନ୍ଦ କରିବା, ସାମ୍ପ୍ରଦାୟିକୀକରଣ ବନ୍ଦ କରିବା, ବୈଜ୍ଞାନିକ ଗୁଣାତ୍ମକ ଶିକ୍ଷା ପାଠ୍ୟକ୍ରମ ପ୍ରଚଳନ କରିବା, ଦଳିତ, ଗରିବ, ଆଦିବାସୀଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା ଆଦି ଦାବିରେ ଆଜି ଏସ୍ଏଫ୍ଆଇର ପୂର୍ବତନ ଛାତ୍ରନେତା ତଥା ଗଞ୍ଜାମ ଜିଲ୍ଲାର ଉପଦେଷ୍ଟା ବସନ୍ତ ନନ୍ଦଙ୍କ ନେତୃତ୍ୱରେ ବହୁ ଛାତ୍ରନେତା ଯୋଗଦେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଛାତ୍ର ମାରଣ ନୀତି ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ଅବସରରେ ସଂଗଠନର ବହୁ ସଦସ୍ୟ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ଅବସରରେ ଏସ୍ଏଫ୍ଆଇର ନେତା ସତ୍ୟନାରାୟଣ ନାୟକ, ସନ୍ତୋଷ ବେହେରା, ଶିବପ୍ରସାଦ ବେହେରା, ସମୀର ଶତପଥୀ, କ୍ରିଷ୍ଣା ପାତ୍ର ଏବଂ ଜିଲ୍ଲା ଯୁବ ଫେଡେରେସନର ନେତା ପ୍ରଶାନ୍ତ ବିଶୋଇ, ଅଜିତ ପାଣିଗ୍ରାହୀ, ଚନ୍ଦ୍ର ପାଣିଗ୍ରାହୀ, ଉଦ୍ଧବ ଡାକୁଆ ପ୍ରମୁଖ ଉପସ୍ଥିତ ଥିଲେ।
ଯେଉଁ କିଛି ଦିନ ତଳେ ଯେଉଁଭଳି ଭାବରେ କେନ୍ଦ୍ର ସରକାର, ମୋଦି ସରକାର ନ୍ୟାସନାଲ୍ ଏଜୁକେସନ୍ ପଲିସି, ଜାତୀୟ ଶିକ୍ଷାନୀତି 2020କୁ ଆଗତ କଲେ ଏବଂ ତାକୁ ବର୍ତ୍ତମାନ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି, ଏ ନିଷ୍ପତ୍ତି ହେଉଛି ସମ୍ପୂର୍ଣ୍ଣ ଭାବେ ଛାତ୍ର ସ୍ୱାର୍ଥ ବିରୋଧୀ। ଏ ନିଷ୍ପତ୍ତି ହେଉଛି ଜନସ୍ୱାର୍ଥ ବିରୋଧୀ। ଏ ନିଷ୍ପତ୍ତିକୁ ତୁରନ୍ତ ପ୍ରତ୍ୟାହାର କରିବା ଦରକାର। ଓଡ଼ିଶାରେ ମଧ୍ୟ ଦେଖିବେ, ଶିକ୍ଷା ଅବସ୍ଥା ଅତ୍ୟନ୍ତ ଭୟଙ୍କର ଏବଂ ଶିକ୍ଷାକୁ ବର୍ତ୍ତମାନ ବ୍ୟୟବହୁଳ କରିବା ପାଇଁ, ଶିକ୍ଷାକୁ ଛାତ୍ରମାନଙ୍କ ଉପରେ ଭାରାକ୍ରାନ୍ତ କରିବା ପାଇଁ ଯେଉଁଭଳି ଭାବରେ ଫିସ୍ ବୃଦ୍ଧି କରାହେଉଛି, ଇଏ ମଧ୍ୟ ଅତ୍ୟନ୍ତ ନିନ୍ଦନୀୟ ଘଟଣା।